ମୁଁ ଆଜ୍ଞା ତ ସେ ବିଷୟରେ କିଛି ବିଶେଷ ଜାଣିନି, ବୁଝିଲେ। ଆଉ ସେ ମେଡ଼ିକାଲରେ ଅଛି ଏବେ, ଘରୋଇ ଗୋଟେ ହସ୍ପିଟାଲରେ ଚିକିତ୍ସା ହେଉଛି। ତେଣୁ କ'ଣ ହେଇଛି ନ ହେଇଛି ମୁଁ କିଛି ଏପର୍ଯ୍ୟନ୍ତ ଜାଣିନି। ତେଣୁ ମୁଁ ଏ ବିଷୟରେ କିଛି ବିଶେଷ ମନ୍ତବ୍ୟ ଦେଇପାରିବିନି।
ମାନେ କ'ଣ ଭାବୁଛନ୍ତି? ଝିଅକୁ ତ ଆପଣ ଜାଣିଥିବେ।
ନା, ଝିଅ ଆମ, ଶୁଣନ୍ତୁ, ଝିଅ ତ ଆମର ଭୁଲ କରିବନି, ବୁଝିଲେ କି। କ'ଣ ହେଇଛି ନ ହେଇଛି ଝିଅକୁ ପଚାରିଲାଠୁ ଜଣାପଡ଼ିବ।
ଝିଅ ତଥାପି କ'ଣ ହେଇଛି ବର୍ତ୍ତମାନ, କ'ଣ ଅସୁସ୍ଥତା କ'ଣ ପାଇଁ ଅନୁଭବ?
ଅସୁସ୍ଥ ତା'ର ଦେହ ଟିକେ ସକାଳୁ ବିଗିଡ଼ି ଯାଇଛି, ତେଣୁ ତାକୁ ସାଲାଇନ୍ ନେଉଛି, ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛି।
କିଛି ଇନଭେଷ୍ଟିଗେସନ୍
ନାଇଁ, କିଛି ଆସିନି। ଫୋନ୍ ଗୋଟେ ଆସିଥିଲା କିନ୍ତୁ ମୁଁ ନଥିଲି, ତା ଫୋନ୍ଟା ଛାଡ଼ି ଦେଇ ଯାଇଥିଲୁ। ତାପରେ ଆଉ କିଛି ଫୋନ୍ ଆସିନି।
କିଏ କରିଥିଲେ ବୋଲି ଭାବୁଛନ୍ତି ସେ ଫୋନ୍?
ମୁଁ ରିସିଭ୍ କରିନି ନା, ଫୋନ୍ଟା ଏବେ ରହିଯାଇଥିଲା, ମେଡ଼ିକାଲରେ ଥିଲି।
କହୁଛନ୍ତି ଆପଣ ଘଟଣା ବିଷୟରେ କିଛି ଅବଗତ ନାହାନ୍ତି ଆଉ ସୋନାଲିକୁ ଆପଣ ଭଲ ଭାବେ ଜାଣିଛନ୍ତି, ସେ ଏଭଳି କିଛି କାମ କରିନଥିବେ।
ନାଇଁ, ସେ ଏଭଳି କାମ ସେମିତି କିଛି କରିନଥିବ ବୋଲି ମୁଁ ଭାବୁଛି।
ଆଉ ଯଦି ତଦନ୍ତ ପାଇଁ ଆପଣଙ୍କୁ ଆସେ ଆପଣଙ୍କ ପାଖକୁ, ଆପଣ ପୂର୍ଣ୍ଣ ସହଯୋଗ କରିବେ?
ହଁ, ନିଶ୍ଚିତ ସହଯୋଗ କରିବି।